ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ହନୁମାନ ମନ୍ଦିର ନିକଟସ୍ଥ କମ୍ୟୁନିଟି ହଲଠାରେ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। କଲ୍ୟାଣସିଂହପୁର ନିର୍ବାଣ ଟ୍ରଷ୍ଟ ଗୁଣପୁର ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟଙ୍କ ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ହନୁମାନ ମନ୍ଦିର ନିକଟସ୍ଥ କମ୍ୟୁନିଟି ହଲଠାରେ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ମାଗଣାରେ କରାଇବା, ପରଳ ବା ମୋତିଆବିନ୍ଦୁ ଅସ୍ତ୍ରୋପଚାର 142 ଜଣଙ୍କୁ ବ୍ରହ୍ମପୁରକୁ ପଠାଯାଇଛି, ଯାହାର ସମସ୍ତ ଖର୍ଚ୍ଚ ରୋଗୀଙ୍କ ପାଇଁ ମାଗଣା ରହିବ ବୋଲି ସୂଚନା ମିଳିଛି। ଏହି ଶିବିର ପାଇଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ପରୀକ୍ଷା ଚିକିତ୍ସାଳୟ ସମରଝୋଳ, ହିଞ୍ଜିଳିକାଟୁ, ଗଞ୍ଜାମ ସ୍ୱାମୀ ନିର୍ବାଣାନନ୍ଦ ଗିରି, ଅଖିଳ ଭାରତୀୟ ସ୍ଥନ ସମିତି ଓଡ଼ିଶା ସଂଗଠନ ମନ୍ତ୍ରୀ ସଞ୍ଜୟ ନିଶିକା, ସରପଞ୍ଚ ସୁନାଖଣ୍ଡି ଗ୍ରାମ ପଞ୍ଚାୟତ ଶମ୍ଭୁରୁ କୁଳସିକା, ସମିତି ସଭ୍ୟ ସୁନାଖଣ୍ଡି ଗ୍ରାମ ପଞ୍ଚାୟତ ଜି ଶ୍ରୀନିବାସ ରାଓ, ସମାଜସେବୀ ଜଗନ୍ନାଥପୁର ଓ ଅନ୍ୟ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଜଗନ୍ନାଥପୁରରୁ ବିଶ୍ୱନାଥ ମାଣ୍ଡିକାଙ୍କ ରିପୋର୍ଟ, ଯୁବଶକ୍ତି।